ଏବେ ଯିବା ରାଶି ବଳୟର ଦଶମ ରାଶି ମକର ରାଶି। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ରର 3 ପାଦ, ଶ୍ରବଣ ନକ୍ଷତ୍ରର 4 ପାଦ ଏବଂ ଧନିଷ୍ଠା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ। ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ନିଶ୍ଚିତ ଭାବରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ସର୍ବଦା ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିବେ। ପିଲାମାନଙ୍କର, ଘରେ ଥିବା ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମାନସିକ ରୂପରେ ବିବ୍ରତ ହେବେ। କର୍ମକ୍ଷେତ୍ରରେ ଆଶାତୀତ ଅଗ୍ରଗତି ଆପଣଙ୍କର ଘଟିବ। ଆୟ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ସୁଖମୟ ହେବା ସହ ଚାକିରିରେ ଆପଣଙ୍କର ପଦୋନ୍ନତିର ଯୋଗ ମଧ୍ୟ ରହିଛି। ହେଲେ ଆପଣଙ୍କର ସହଯୋଗୀମାନେ ଆପଣଙ୍କ ସହ ଶତ୍ରୁତା ଆଚରଣ କରିପାରନ୍ତି, ଅସହଯୋଗ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଲାଭ କ୍ଷତି ଉଭୟ ସମାନ ରହିବ। ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଯେଉଁ ଭାଇମାନେ ପ୍ରତିଯୋଗୀପୂର୍ଣ୍ଣ ପରୀକ୍ଷାରେ ବସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ ସମୟ ରହିଅଛି। ମହିଳାମାନଙ୍କ ପାଇଁ ବିଶେଷ ଶୁଭ ସୂଚନା ମଧ୍ୟ ରହିଛି। ଯେଉଁମାନେ କୃଷି ଗୋପାଳନ କରୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସମୟ ହିତକର ହେବ। ଏ ମାସରେ ଆପଣ ଧଳା ରଙ୍ଗର ପୋଷାକ ସହିତ ସାମାନ୍ୟ କୃଷ୍ଣ କଲରର, ଧଳା ସହିତ ସାମାନ୍ୟ କଳା ମିଶାଇ ଯଦି ଆମେ ପିନ୍ଧୁଛେ ବା ବ୍ଲୁ ରଙ୍ଗର ପୋଷାକ ମଧ୍ୟ ଯଦି ଆମେ ପିନ୍ଧୁଛେ, ତାହେଲେ ମଧ୍ୟ ଆମର ସମୟ ଭଲରେ କଟିବ। ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ନ୍ୟୁନାତି ନ୍ୟୁନ 7 ଥର ଜପ କରି ଗୃହଦେବତାଙ୍କ ପାଖରେ ନିଜର ମନର ଅଭିଳଷିତ କଥାକୁ ପ୍ରଦାନ କରି ଆପଣ ନିଜ କାର୍ଯ୍ୟରେ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କର ସମୟ ଭଲରେ କଟିବ। ଏ ରହିଲା ରାଶି ବଳୟର ଦଶମ ରାଶି ମକର ରାଶିର କଥା।